ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ନିରୀକ୍ଷକ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ସାତପଡ଼ା ଅବକାରୀ ଥାନା ଉପନିରୀକ୍ଷକ ବିନୋଦ ବାସ୍କେଙ୍କ ନେତୃତ୍ୱରେ ବ୍ରହ୍ମଗିରି ଥାନା ଅଞ୍ଚଳରେ ବ୍ରାଉନସୁଗର ବିକ୍ରି ଅଭିଯୋଗରେ ଖଜୁରିଆ ଗ୍ରାମରେ ଚଢ଼ାଉ କରି ଜଣେ ବ୍ୟକ୍ତି, ଯାହାର ନାମ ଦିଗାମ୍ବର ବିଶ୍ୱାଳ, ବୟସ 39 ବର୍ଷ, ଘର ଶାସନ ହୁବାସାହି, ସେଠାରେ ଚଢ଼ାଉ କରି ତାଙ୍କଠାରୁ 38 ଗ୍ରାମ ବ୍ରାଉନସୁଗର ଜବତ କରି ଗିରଫ କରି ସାତପଡ଼ା ଅବକାରୀ ଥାନା କେସ୍ ନମ୍ବର 23/2022-23ରେ କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ପୁରୀ କାରାଗାରକୁ ପଠାଯାଇଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 3,80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ବିନୋଦ ବାସ୍କେ, ଏଏସ୍ଆଇ ସନ୍ତୋଷ କୁମାର ନାୟକ, ଲୋକନାଥ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ, କନେଷ୍ଟବଳ ସଞ୍ଜୀବ ହସ୍ତି, ପ୍ରବୀଣ କୀର, ଦୀନବନ୍ଧୁ ବାରିକ ପ୍ରମୁଖ ସାମିଲ ଥିଲେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ସ୍ନେହ ହୋଟେଲଠାରେ ବାସୁଦେବପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ରାଜପଥ ଜାମୁଝାଡ଼ିଠାରୁ ଧାମରା ରାସ୍ତା ନିମ୍ନମାନର କାର୍ଯ୍ୟ ହେବା ଓ 62 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା, ଯାହାଫଳରେ ବାସୁଦେବପୁର ଅଞ୍ଚଳବାସୀମାନେ ବାରମ୍ବାର ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟ ହେବା, ପୁରୁଣା ବହିରେ ନୂଆ ମଲାଟ ଲଗାଇ ବିଲ୍ ପାସ୍ କରି ଟଙ୍କା ହଡ଼ପ କରିବା, ବାସୁଦେବପୁର ଅଞ୍ଚଳ ବିଭିନ୍ନ ସରକାରୀ କାର୍ଯ୍ୟ ଶାସକ ଦଳ ନେତା ଓ କୁଜି ନେତାମାନେ କାମ କରିବା, ବାସୁଦେବପୁର ପ୍ରଶାସନ ଘୋର ଅନ୍ଧକାର ଭିତରେ ବୁଡ଼ି ରହିବା, ଏହିସବୁ ଦାବି କରି ବ୍ଲକ କଂଗ୍ରେସ ପ୍ରେସମିଟ୍ କରିଥିଲେ। ଭଦ୍ରକରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକକୁ ଶୁକ୍ରବାର ଗଣମାଧ୍ୟମକୁ ବାଦ୍ ଦିଆଯାଇଥିବା ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି। ଅସନ୍ତୋଷ ପରେ ମିଟିଂ ଶେଷ ବେଳକୁ ଆମନ୍ତ୍ରଣ ପରେ ଯୋଗ ଦେଲେ ନାହିଁ ଜିଲ୍ଲା ସାମ୍ବାଦିକ। ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଗଣମାଧ୍ୟମ ବାଦ୍ ପଡ଼ିବା ନେଇ ସାମାଜିକ ଗଣମାଧ୍ୟମରେ ଶାସକ ଓ ପ୍ରଶାସକଙ୍କୁ ନିନ୍ଦା କଲେ ଭଦ୍ରକବାସୀ। ଶେଷରେ ଆନ୍ଦୋଳନ ଚେତାବନୀ ଦେଲେ ଗଣମାଧ୍ୟମ ପ୍ରତିନିଧି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ମିଳିତ ଚଢ଼ାଉରେ ଗୁରୁବାର ବିଳମ୍ବିତ ରାତ୍ରିରେ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହ 12 ଜଣ ଗୋରୁ ବେପାରୀଙ୍କୁ ଗିରଫ କରାଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ଦୀର୍ଘ ଦିନ ହେବ ଗୋରୁ ବେପାରୀମାନେ ନିର୍ଭୟରେ ଗୋଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ମହାବିରୋଡ଼ ଫାଣ୍ଡି ଅଧିକାରୀ ପ୍ରଦୀପ ପାତ୍ର ସଦଳବଳେ ଗୁରୁବାର ରାତିରେ ଜଗି ରହିଥିବା ବେଳେ 3ଟି ପିକଅପ୍ ଭ୍ୟାନ୍ରେ 21ଟି ଗୋରୁ, 12 ଜଣ ଗୋରୁ ବେପାରୀଙ୍କୁ ଗିରଫ କରାଯାଇଛି। ଗୋମାତାମାନଙ୍କୁ ଅନୁଗୁଳସ୍ଥିତ ଗୋଶାଳାରେ ଛଡ଼ାଯିବା ସହ ଗୋଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ କାହା ଇସାରାରେ ଯାଉଛି, କ'ଣ ପାଇଁ ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛି, ତାହା ନେଇ ଆଲୋଚନା ହୋଇଥିଲା। ସ୍ୟାଟେଲାଇଟ୍, ୱେବ୍, ୟୁଟ୍ୟୁବ୍ ଓ ଛପା ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଯୋଗଦେଇ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରଙ୍କ ଖୋଦ୍ ଜନପ୍ରତିନିଧିମାନେ ଏଭଳି ତ୍ରୁଟି ନେଇ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏହାଛଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ଅବହେଳା ହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦିଆଯିବା ସହିତ ସ୍ଥାୟୀ ସାମ୍ବାଦିକ ଭବନଟିଏ ନିର୍ମାଣ ପାଇଁ ଦୀର୍ଘଦିନର ଦାବି ପୂରଣ ପାଇଁ ମଧ୍ୟ ଲିଖିତ ଦରଖାସ୍ତରେ ଅବଗତ କରାଯାଇଛି। ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅବଗତ କରାଯାଇଛି। ଜିଲ୍ଲାପାଳଙ୍କ ସହିତ ଫୋନ୍ରେ ଆଲୋଚନା ପରେ ତାଙ୍କ କହିବା ଅନୁଯାୟୀ ତାଙ୍କ ଅନୁପସ୍ଥିତିରେ ଜ୍ଞାନପ୍ରକାଶ ପାଣିଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।